ଆଉ କିଛି କରିବୁନୁ।
କଟକ ଜିଲ୍ଲା ସାଲେପୁର ବ୍ଲକ କରମୁଆ ଗାଁରେ ଘଟିଛି ଅଘଟଣ। ଆଜି ଗାଁ ନିକଟରେ ଥିବା ପୋଖରୀରେ ଡଙ୍ଗା ଭସାଇବାକୁ ଯାଇ ଜଣେ 3 ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟିଛି। ମୃତ ଶିଶୁପୁତ୍ରଟି ହେଉଛି କରମୁଆ ଗ୍ରାମର ପ୍ରଦୀପ୍ତ ଭୋଇଙ୍କ ପୁଅ ନୀତିଶ କୁମାର ଭୋଇ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଗାଁ ନିକଟରେ ଥିବା ପୋଖରୀରୁ ତାଙ୍କୁ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ଅକ୍ଷୟ କୁମାର ଦାସ।
କ'ଣ ହେଇଛି ପୋଖରୀ? କାହିଁକି ଆଇଛନ୍ତି?
ଏଇ 3 ବର୍ଷର ପିଲାଟି ଏଠି ଡଙ୍ଗା ଆଣିବାକୁ ଆସି ବୁଡ଼ିକି ଚାଲିଯାଇଛି। ଆଉ ତା ବାପା ମା ଆଉ ପୋଖରୀର ଅବସ୍ଥା ତ ଏମିତି, ପାହାଚଟିଏ ନାହିଁ, ଲୋକ ଗାଧୋଇବା ପାଇଁ ଏମିତି ଗଡ଼ି ଗାଡ଼ି ଗାଧୋଉଛନ୍ତି। ଗୋଟେ ତା ପୂର୍ବରୁ ବି ପୁନେଇ ଦିନ, ଦୋଳ ପୁନେଇ ହୋଲି ଦିନ ଗୋଟେ +2 ପିଲା ବି ଯାଇଛି। ଏଇ ବର୍ଷ ଭିତରେ 2ଟା ପିଲା ଏଠି ଗଲେଣି। ବହୁତ ଏ ପଞ୍ଚାୟତ ପୋଖରୀ ଏଠି ଖୋଳା ଯାଇଛି, କିନ୍ତୁ କୌଣସି ପାହାଚ ଫାହାଚ ନାହିଁ, କୌଣସି କାମ ବି କରାଯାଉନି। ଆ ପାଇଁ ପ୍ରଶାସନ କିଛି କରୁନାହାନ୍ତି। ପ୍ରଶାସନ କିଛି କଲେ, କିଛି ପାଚେରୀ ଫାଚେରୀ ଦେଇକି କଲେ ଲୋକ ଏଠି କାରବାର ହେବାକୁ ଟିକେ ସୁବିଧା, ପାହାଚ କଲେ ଲୋକ ଟିକେ ସୁବିଧା ପାଆନ୍ତେ।
ନା କ'ଣ ମାଉସୀ?
ଉର୍ମିଳା ଲେଙ୍କା।
କ'ଣ ହେଇଛି? କାହିଁ ପୋଖରୀ କୂଳ ଏଠି ଆଇଛନ୍ତି?
ଆଜି କାର୍ତ୍ତିକେୟ ପୂର୍ଣ୍ଣିମା, ଡଙ୍ଗା ସବୁ ଭସେଇଛନ୍ତି। ପାଖରେ ଡଙ୍ଗା ଲାଗିଛି। ଛୋଟ ପିଲାଟି ସେ ଦେଖିକିରି ଯାଇଛି କେତେବେଳେ ବୋଧେ, ସିଏ କେହି ନଥିଲା ବେଳେ ଗୋଟେ କାଉଁରିଆ ଧରିକି ଆସିଛି। ଡଙ୍ଗାଟି ଆଣିବା ସମୟରେ ତାର ଗୋଡ଼ଟି ଖସି ଯାଇଛି, ସେ ପଡ଼ିଯାଇଛି, ପଡ଼ିକିରି ଆଉ ନାହିଁ ଆଉ।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।